Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ପବିତ୍ରମୟ ଆଲୋକର ପର୍ବ ଦୀପାବଳି। ଦୀପାବଳି ଏକ ଭାରତୀୟ ପର୍ବ। ଏହା ଆଲୋକର ପର୍ବ ଭାବେ ପାଳନ କରାଯାଇଥାଏ। ଏହି ପର୍ବ ନାନାଦି କାରଣ ହେତୁ ଅକ୍ଟୋବର ଅଧାରୁ ନଭେମ୍ବର ଅଧା ଭିତରେ ପଡ଼ିଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ପ୍ରମୁଖ ପର୍ବ, ଯାହା ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ପର୍ବ ପ୍ରାୟ ସମସ୍ତେ ପାଳନ କରନ୍ତି। ଘରେ ଘରେ ସେଦିନ ଦୀପ ଜଳେ, ବାଣ ଫୁଟାଯାଏ, ଶ୍ରାଦ୍ଧ କରାଯାଏ, ପିଠାପଣା ହୁଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ନାନା ପ୍ରକାର ପୁରାଣ ଓ ଲୋକକଥା ଶୁଣାଯାଏ। ଏହି ଦୀପାବଳି ଅମାବାସ୍ୟାକୁ ଲୋକାନ୍ତିରେ ପୟା ଅମାବାସ୍ୟା କହନ୍ତି। ଭଗବାନ ଶ୍ରୀରାମ ଓ ରାବଣ। ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଲେ। ଅଯୋଧ୍ୟାରେ ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାରର ଆଲୋକ ଜଳେଇଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଉଛି। ଉତ୍ତର ଭାରତରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତମାନେ ଏହି ଦିନଟିକୁ ବହୁ ଜାକଜମକରେ ପାଳନ କରନ୍ତି। ଉତ୍ସବ ତତ୍ତ୍ୱାଭିଧାନ ଅନୁଯାୟୀ ଏକଦା କାର୍ତ୍ତିକ ତୁଳା ମାସ ଘନ ଅନ୍ଧକାର କୃଷ୍ଣପକ୍ଷରେ ଜଣେ ଭବିଷ୍ୟଦ୍ରଷ୍ଟା ଜ୍ୟୋତିଷ ପ୍ରଭୁ ଶ୍ରୀରାମଙ୍କୁ ବିପର୍ଯ୍ୟସ୍ତ ଦୁର୍ଭାଗ୍ୟ କାଳସର୍ପ ରୂପେ ଅମରାତିରେ ଦଂଶନ କରିବା ପାଇଁ ଲୁଚି ଛପି ଆସିବାର ଭବିଷ୍ୟବାଣୀ କରିଥିଲେ। ସତର୍କତା ପୂର୍ବକ ଅଯୋଧ୍ୟା ରାଜନଗରୀ କୃଷ୍ଣପକ୍ଷ ସାରା ଉଜ୍ଜଳ ଆଲୋକ ପ୍ରଜ୍ୱଳନ କରାଯାଇଥିଲା ଏବଂ କାଳସର୍ପ ଦଂଶନ ଚକ୍ରାନ୍ତ ଫଣ୍ଡ ହୋଇଯାଇଥିଲା। ଲଙ୍କା ଜୟ କରି ଫେରି ରାବଣାରୀ ପାଦ ଦେଲେ ଅଯୋଧ୍ୟାରେ। ସ୍ୱାଗତ ନିମନ୍ତେ ପ୍ରଜାକୁଳେ ଯେତେ ସଜେଇଲେ ଆଲୋକରେ, ବିରାଜିବେ ରାମ ନିଜ ପୁରଧାମ ଲକ୍ଷ୍ମଣ ସୀତା ସଙ୍ଗରେ। ସେଦିନୁ ଭାରତେ ପାଳନ୍ତି ସମସ୍ତେ ଆଜି ଦୀପକୁ ଜଳେଇ, ବାଣ ପରମ୍ପରା ଲଗାଇ, ନିଆରା ବିଧି ବ୍ୟବସ୍ଥା ନୁଅଇ। ଭଗବାନ ବାମନ ରାଜା ବଳି। ଦୈତ୍ୟରାଜ ବଳି ମହାଦାନୀ ଥିଲେ। ସେହିପରି ଦାନ କଲେ ଯେ ସ୍ୱର୍ଗରେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। କାରଣ ତାଙ୍କର ପୁଣ୍ୟ ଫଳରେ ସେ ସ୍ୱର୍ଗପୁରର ଅଧିକାରୀ ହୋଇପାରନ୍ତି। ଏଣୁ ଦେବତାମାନଙ୍କ କଥା ରକ୍ଷା କରି ବିଷ୍ଣୁ ବାମନ ଅବତାର ଗ୍ରହଣ କରି ବଳି ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ, ଗୋଟିଏ ପାଦରେ ସ୍ୱର୍ଗ ଏବଂ ତୃତୀୟ ପାଦରେ ବଳିଙ୍କୁ ପାତାଳକୁ ଚାପିଥିଲେ। ତେଣୁ ସେ ପାତାଳପୁରକୁ ଚାଲିଗଲେ। ତାପରେ ବଳିଙ୍କ ପ୍ରାର୍ଥନା ଶୁଣି ପାତାଳରେ ବଳିଙ୍କୁ ରାଜା କରିଦେଲେ। ବର୍ଷକରେ ଥରେ ମର୍ତ୍ତ୍ୟକୁ ଆସି ପ୍ରଜାମାନଙ୍କୁ ଦେଖିବାକୁ ବଳି ବର ମାଗନ୍ତେ ବିଷ୍ଣୁ ଏଥିରେ ସମ୍ମତିତ ଜଣାଇ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ବଳି ମର୍ତ୍ତ୍ୟକୁ ଆସିବାକୁ ତଥାସ୍ତୁ କହିଲେ। ତେଣୁ ସେଦିନକୁ ମର୍ତ୍ତ୍ୟବାସୀ ଆନନ୍ଦରେ ଦୀପ ଜାଳି ଆଲୋକିତ କରନ୍ତି। ଭଗବାନ ବିଷ୍ଣୁ ଓ ଭକ୍ତ ପ୍ରହ୍ଲାଦ। ଭଗବାନ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ଇନ୍ଦ୍ରପଦ ଯାଚିବାରୁ ସେ ବିନୀତ ଭାବ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କ ନାତି ବଳିରାଜାଙ୍କୁ ଏହି ଦିନ ଇନ୍ଦ୍ରପଦ ପ୍ରଦାନ କରିଥିଲେ। ତେଣୁ ଦାନବଗଣ ଦୀପ ଜଳାଇ, ବାଣ ଆତସବାଜି ଫୁଟାଇ ଉତ୍ସବ ପାଳିଥିଲେ। ବିରୋଚନ ପୁତ୍ର ବଳି ଇନ୍ଦ୍ର ମରୁତଗଣକୁ ପରାସ୍ତ କରି ତ୍ରିଭୁବନ ଜୟ କରି ପ୍ରଜାପାଳନ କରୁଥିଲେ। ଦାନ ପାଇଁ ସେ ପ୍ରସିଦ୍ଧ ଥିଲେ ଏବଂ ସେ ଯାହା ମାଗୁଥିଲେ ତାହା ଦାନ କରୁଥିଲେ। ତାଙ୍କର ବିକ୍ରମ ଦାନର ପ୍ରଭାବରେ ସେ ଇନ୍ଦ୍ର ଦେବତାମାନଙ୍କୁ ନିଃପ୍ରସ କରିବାକୁ ବସିଲେ। ଏଥିରେ ଇନ୍ଦ୍ର ଦେବଗଣ ଭୟଭୀତ ହେଲେ। ବଳି ଏକ ପ୍ରସିଦ୍ଧ ଯଜ୍ଞ କଲେ। ଏହି ଯଜ୍ଞ ଶେଷ ହେଲେ ଇନ୍ଦ୍ର ଦେବଗଣଙ୍କ ସମସ୍ତ ଶକ୍ତି ଓ ତେଜ ଚାଲିଯିବ। ଏହାର ଆଶୁ ନିରାକରଣ ପାଇଁ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ବିଷ୍ଣୁ ବାମନ ରୂପରେ ବଳିଙ୍କ ଠାରୁ ତିନି ଲୋକ ପ୍ରାପ୍ତ କଲେ। ଦାନ ପ୍ରତିଦାନ ଛଳରେ ମାୟାବୀ ବିଷ୍ଣୁ ଗର୍ବୀ ବଳିଙ୍କୁ ତୃତୀୟ ପାଦରେ ପାତାଳ ଚାପିଦେଲେ। କଥା ଦେଲେ ଯେ ବଳି ବର୍ଷକରେ ଥରେ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ପୃଥିବୀଲୋକକୁ ଆସିପାରିବ। ତାଙ୍କ ଆଗମନରେ ଭୂଲୋକବାସୀ ଆନନ୍ଦ ଉଲ୍ଲାସରେ ପ୍ରଦୀପ ଜାଳି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସେହି ଆଲୋକ ସମ୍ବର୍ଦ୍ଧନା କାଳକ୍ରମେ ଦୀପାବଳି ଉତ୍ସବରେ ରୂପାନ୍ତରିତ ହେଲା। ଜୟ ଜୟ ଜଗନ୍ନାଥ ଜୟ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖଚକ୍ର ଗଦା ପଦ୍ମ ଶ୍ରୀକରରେ ଶୋଭନ। ଶ୍ରୀକୃଷ୍ଣ ନରକାସୁର। ଶ୍ରୀକୃଷ୍ଣ ଅତ୍ୟାଚାରୀ ନରକାସୁରକୁ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ତେଣୁ ଖୁସିରେ ଆଲୋକର ଉତ୍ସବ ପାଳିତ ହୋଇଥିଲା। ଏହି ଦିନକୁ ନରକ ଚତୁର୍ଦ୍ଦଶୀ କୁହାଯାଏ।
ଏହି ଦିନ ସୂର୍ଯ୍ୟୋଦୟ କାଳରେ ସମସ୍ତ ଶରୀରରେ ସୁଗନ୍ଧ ତୈଳ ଲଗାଇ ଗାଧୋଇବାର ପ୍ରଥା ଅଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାକ୍ଷସ ନରକାସୁରକୁ ମାରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କଲା ପରେ ଇନ୍ଦ୍ରମାତାଙ୍କୁ ନରକା ଦ୍ୱାରା ଅପହୃତ ମଣିକୁଣ୍ଡଳକୁ ଫେରାଇ ଦେବାକୁ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗକୁ ଯାଇଥିଲେ। ସତ୍ୟଭାମାଙ୍କ ଅନୁରୋଧରେ ପରାଜିତ ବୃକ୍ଷର ଚାରୋଟି ଆଣିବାକୁ ଗଲାବେଳେ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ବାଧା ଦେବାରୁ ଏକାକୀ ସବୁ ଦେବତାଙ୍କୁ ପରାସ୍ତ କରି ପରାଜିତ ବୃକ୍ଷ ସହ ଅନେକ ଧନରତ୍ନ ନେଇ ଏହି ଦିବସରେ ଦ୍ୱାରକା ଫେରିଥିଲେ। ତେଣୁ ଦ୍ୱାରକାବାସୀ ପ୍ରଭୁଙ୍କୁ ସ୍ୱାଗତ ଜଣାଇ ସମଗ୍ର ନଗରୀକୁ ଦୀପମାଳାରେ ସଜାଇ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ବୃନ୍ଦାବନ ପୁଣ୍ୟଭୂମି ଭାଗରେ ଶ୍ୟାମ ଗୁଣ ଗାଇ ଅନୁରାଗରେ କୁଞ୍ଜେ ଶୁକଶାରୀ ମୟୂର ମୟୂରୀ ନୃତ୍ୟ ହୁଅନ୍ତି ମଗନରେ ଧନ୍ୟ ବ୍ରଜଭୂମି ଧନ୍ୟରେ। ଋଗ୍ବେଦରୁ ସୂଚନା ମିଳେ ଯେ ପୃଥିବୀ ଏକଦା ଘୋର ଅନ୍ଧକାର ଭିତରେ ବୁଡ଼ି ରହିଥିଲା। କାଳକ୍ରମେ ସୂର୍ଯ୍ୟଙ୍କର କିରଣ ପାଇ ପୃଥିବୀ ଦିନେ ଆଲୋକିତ ହେଲା। ଏହାକୁ ମନେ ରଖିବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀପାବଳି ଏକ ଭାରତୀୟ ପର୍ବ। ଏହା ଆଲୋକର ପର୍ବ ଭାବରେ ପାଳନ କରାଯାଇଥାଏ। ଏହି ପର୍ବ ନାନାଦି କାରଣ ହେତୁ ଅକ୍ଟୋବର ଅଧାରୁ ନଭେମ୍ବର ଅଧା ଭିତରେ ପଡ଼ିଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। ଫୁଟୁଛି ଫୋଟକା, ଖସୁଛି ଉଲୁକା, ନାନା ରଙ୍ଗେ ଗଗନରୁ ଶବ୍ଦ ସ୍ଫୁଟି ବାଣ ପୁଣି ଶୁଣେ ଫାଟେ କାନ, ଭୟ ଜାତ ହୃଦୟରୁ ଲୁଚି ଆଲୋକର ମାଳ ଜାଳନ୍ତି ହରଷେ ପାଳନ୍ତି ସରସେ ଲାଗେ ଦୃଶ୍ୟ ଅସମ୍ଭାଳ। ଆଲୋକର ପର୍ବ, ଭାଇଚାରାର ମିଳନ ପବିତ୍ର ଦୀପାବଳିର ଶୁଭ ଅବସରରେ ଉତ୍କଳ ପ୍ରଦେଶରେ ବସବାସ କରୁଥିବା ସମସ୍ତ ସ୍ୱଜନ ପ୍ରିୟ ପରିଜନ, ସଦାତ୍ମା ଗୁରୁଜ୍ଞାନୀ ବିବେକ ବିଦ୍ୱାନୀ ପଣ୍ଡିତ ମଣ୍ଡଳୀ ତଥା ଗୁଣୀ ଲେଖକ ଲେଖିକା କବି କବୟିତ୍ରୀ ପ୍ରିୟଜନମାନଙ୍କୁ ହୃଦୟ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ। ସମୟ ବୟସ୍କ ଛୋଟ ଛୋଟ ଭାଇ ଭଉଣୀ ଶୁଭେଚ୍ଛୁ ଶୁଭାକାଂକ୍ଷୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସହୃଦୟ ଅଭିନନ୍ଦନ ଓ ଢେର ସାରା ଶୁଭକାମନା ଜଣାଉଛି। ଦୀପାବଳିର ରାତ୍ରିରୁ କାଳରାତ୍ରି କୁହାଯାଏ। ଏହି କାଳରାତ୍ରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାତ୍ରର ପ୍ରଥମ ପ୍ରହରୀରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମୟ ଅବଧିକୁ ସିଦ୍ଧିଦାତ୍ରୀ ରୂପେ ଏବଂ ମଧ୍ୟରାତ୍ରିଠାରୁ ବ୍ରହ୍ମମୁହୂର୍ତ୍ତ ପର୍ଯ୍ୟନ୍ତ ସମୟାବଧିକୁ ମହାନିଶା କୁହାଯାଏ। ସାଧନା ଏବଂ ସିଦ୍ଧିର ରାତ୍ରି କାଳରାତ୍ରି ମନ୍ତ୍ର ଏବଂ ସ୍ତୋତ୍ର ଜାଗୃତ ଏହି ସିଦ୍ଧି ପାଇଁ ସର୍ବୋତ୍ତମ। ଏହି ରାତ୍ରରେ କରାଯାଉଥିବା ମନ୍ତ୍ର ଜପ ଏବଂ ସ୍ତୋତ୍ର ପାଠ ଦ୍ୱାରା ଉକ୍ତ ମନ୍ତ୍ର ଏବଂ ସ୍ତୋତ୍ରରେ ଚୈତନ୍ୟତା ଜାଗୃତି ହୋଇ ସାଧକର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏହି କାଳରାତ୍ରିରେ ସାତ୍ତ୍ୱିକ ସାଧକମାନେ ଗୁରୁପ୍ରଦ ମନ୍ତ୍ର କିମ୍ବା ଇଷ୍ଟ ମନ୍ତ୍ରକୁ ଅଥବା ନିଜର କାମନା ଅନୁସାରେ ସ୍ତୋତ୍ରକୁ ସିଦ୍ଧି କରିବା ଉଚିତ। ଭକ୍ତିମତୀ ନାରୀମାନେ ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ଦୁର୍ଗା 32 ନାମ ସ୍ତୋତ୍ର 108 ଥର ଅବଶ୍ୟ ପାଠ କରିବା ଉଚିତ। ସେହିପରି ନିରୋଗୀ ଏବଂ ଦୀର୍ଘାୟୁ ହେବାକୁ ଇଚ୍ଛା ରଖୁଥିବା ସାଧକ ମହାମୃତ୍ୟୁଞ୍ଜୟ ସ୍ତୋତ୍ରର ପାଠ କରିବା ଆବଶ୍ୟକ। ଆରୋଗ୍ୟତା ଏବଂ ଶାରୀରିକ କଷ୍ଟ ନିବାରଣ ପାଇଁ ନମ ଶିବାୟ ଶମ୍ଭବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଯୋଗିନାଃ ପତୟେ ନମଃ ଏହି ମନ୍ତ୍ର ଜପ କରିପାରିବେ। ସଂକ୍ଷିପ୍ତରେ କହିବାକୁ ଗଲେ ଦୀପାବଳିର ଏହି ସିଦ୍ଧି ପ୍ରଦାୟକ ପବିତ୍ର ରାତିରେ ନିଜ ଇଷ୍ଟ ସମ୍ବନ୍ଧୀୟ ଜପ ତପ ସାଧନା ଆଦି କରି ଦୈବୀୟ ଉର୍ଜା ସଂଗ୍ରହ କରିବା ଉଚିତ। ଦୀପାବଳି ଭାରତ ଭୂମିରେ ମନୁଷ୍ୟ ଜନ୍ମର ମହତ୍ତ୍ୱ। ସମସ୍ତ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ମନୁଷ୍ୟ ମୂଢ଼ ସ୍ୱରୂପ କାର୍ଯ୍ୟ କରୁଥିବା ହେତୁ ସେ ନର ଜନ୍ମକୁ ସାର୍ଥକ କରିପାରେ ନାହିଁ। ଯାହାର ଅନ୍ତରରେ ଦିବ୍ୟ ଜ୍ଞାନର ସ୍ଫୁରଣ ହୁଏ, ସେ ହିଁ କେବଳ ମାନବ ଜୀବନକୁ ସାର୍ଥକ କରିପାରେ। ସର୍ବଶ୍ରେଷ୍ଠ ଜୀବ ଭାବରେ ଦେହ ଧାରଣ କରି ସେ ଯଦି ହୀନ କର୍ମରେ ଭଗବତ ମାର୍ଗ ପ୍ରଦର୍ଶିତ କର୍ମ ନ କରେ, ଭଗବାନ ନାମ କୀର୍ତ୍ତନ ନ କରେ, ଗୁଣ ସ୍ମରଣ ନ କରେ, ତାହେଲେ ସେ ନର ଜନ୍ମ ତାର ବ୍ୟର୍ଥ ହୋଇଯାଇଥାଏ। ଏକଥା ସ୍ୱୟଂ ହୃଷିକେଶ ଭକ୍ତଶ୍ରେଷ୍ଠ ଉଦ୍ଧବ କହିଥିଲେ। ଅନେକ ଜନ୍ମ ତପସ୍ୟାର ଫଳ ମାନବ ହୋଇ ଯଦି ପରମ ଲାଭ କରିନପାରେ, ତାହେଲେ ସେ ଜନ୍ମ ନିରର୍ଥକ। ପରମ ସୁଖ କେବଳ ମାନବ ପ୍ରାପ୍ତିରୁ ମିଳିନଥାଏ। ବିଷୟ ସୁଖରୁ ନିବୃତ୍ତ ହୋଇ ସାଧୁଙ୍କ ସଙ୍ଗକୁ ତ୍ୟାଗ କରି ଯିଏ ଭଗବତ ଶରଣାପନ୍ନ ହୁଏ, ସଚିତ୍ ଆନନ୍ଦ ମାର୍ଗରେ କର୍ମରେ ମାନବ ଜନ୍ମକୁ ସାର୍ଥକ କରିଥାଏ। ଅନେକ ଜନ୍ମ ତପେ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ, ମୋହିର ମହିମା ସୁମରେ, ମନ ନିବେଶି ମୋ ପୟରେ, ବିଷୟ ସୁଖ ନ ବିଚାରେ।
ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ହରେ ପୂର୍ଣ୍ଣ ହୋଇ, ଏ ଗୁଣମୟ ନର ଅଙ୍ଗ କେବେ ହେଁ ନୋହେ ତାର ସଙ୍ଗ। ଅବିଦ୍ୟା ବାଧା ନ ଲଗାଇ ତାର ସ୍ମୃତି ଭଙ୍ଗ ନାହିଁ, ଯେ ପ୍ରାଣୀ ଶରଣ ମୋହର ମୁହିଁ ତାହାର ସୁଖ ଘର। ସାଧୁ ସଙ୍ଗେ ଅସାଧୁ ସଙ୍ଗେ ନରମଇ ଏଣୁ ଏ ସଂସାରୁ ତରଇ। ପରମାତ୍ମାଙ୍କ ଠାରୁ ସୃଷ୍ଟି ହୋଇ ମନୁଷ୍ୟ ଯଦି ତାକୁ ସ୍ମରଣ ନ କଲା, ପିତାର ପୁତ୍ର ହୋଇ ପିତାକୁ ଯଦି ଯଥାମାନ୍ୟ ଦେଇ ନ ଶିଖିଲା, ତାହେଲେ ସେ ଦୁର୍ଲଭ ମଣିଷ ଜନ୍ମ, ସେ ଜନ୍ମ ଜନ୍ମ ତପସ୍ୟାର ଫଳ କୌଣସି ମୂଲ୍ୟ ନଥାଏ। ଭାରତବର୍ଷରେ ମନୁଷ୍ୟ ଦେହ ପାଇବା ପାଇଁ ଜନ୍ମ ହେବାକୁ ଦେବତାମାନେ ବ୍ୟାକୁଳ ହୋଇଥାନ୍ତି, କାରଣ ଭାରତ ଭଳି ଭୂମି ଏ ସଂସାରରେ ଅନ୍ୟ କେଉଁଠି ନାହିଁ। ଗଙ୍ଗା, ଯମୁନା, ସରସ୍ୱତୀ ପରି ପୁଣ୍ୟ ନଦୀର ମିଳନ ଏହି ଦେଶରେ ହୋଇଛି। ଗିରିରାଜ ହିମାଳୟ ଏ ଦେଶରେ ମସ୍ତକକୁ ମଣ୍ଡନ କରିଛନ୍ତି। ଚାରି ପୁଣ୍ୟଧାମ ଏହି ଭାରତରେ ରହିଛି। ଏହି ଭାରତରେ ଛଅ ଋତୁ 12 ମାସରେ ସୂର୍ଯ୍ୟଚନ୍ଦ୍ରଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ଦ୍ୱାରା ଦିନରାତ୍ର ସମାନତା ଅନୁଭବ ହୋଇଥାଏ, ଯାହା ଅନ୍ୟ ଦେଶରେ ଏଥିରେ ବ୍ୟତିକ୍ରମ ରହିଥାଏ। ଏଥି ନିମନ୍ତେ ଦେବତାମାନେ ଏ କ୍ଷେତ୍ରରେ ନରଦେହ ଧାରଣ ପାଇଁ ବ୍ୟାକୁଳ ହୋଇଥାନ୍ତି। ସତ୍ୟ, ଶାନ୍ତି, ମୈତ୍ରୀର ତ୍ରିଧାରା ଏ କ୍ଷେତ୍ରରେ ପ୍ରଭାବିତ। ସେଥୁ ନିମିତ୍ତ ସ୍ୱୟଂ ଭଗବାନ ଏଠାରେ ଅବତରି ଆସି ଲୀଳା ମାଧ୍ୟମରେ ବିଶ୍ୱକୁ ଶିକ୍ଷା ପ୍ରଦାନ କରନ୍ତି। ଉଦ୍ଧବକୁ କଥା ଶୁଣାଇ, ସେହି କଥା ଶୁଣାଇ ଭଗବାନ କହିଥିଲେ, ଉଦ୍ଧବ, ଦେହଧାରୀଙ୍କ ମଧ୍ୟରୁ ନରଦେହ ଶ୍ରେଷ୍ଠ, କାରଣ ଏହି ନରଦେହରେ ଥାଏ ବିଶୁଦ୍ଧ ଜ୍ଞାନ ଓ ତତ୍ତ୍ୱଜ୍ଞାନର ଅମୃତ ଚେତନା। ସ୍ୱର୍ଗବାସ ଠାରୁ ଅଧିକ ସ୍ନେହ ପ୍ରେମ ଏ ଭାରତ ରୂପୀ ସ୍ୱର୍ଗରେ ମିଳିଥାଏ, ଯେଉଁଠାରେ କେବଳ ଦିବ୍ୟ ଜ୍ଞାନ ଓ ତତ୍ତ୍ୱଜ୍ଞାନ ହିଁ ବାସ କରିଥାନ୍ତି। ମୁଁ ହିଁ ସେହି ପୁଣ୍ୟ ଭାରତ ଭୂମିକୁ ଅତ୍ୟନ୍ତ ଭଲ ପାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।